ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଖାରବେଳ ସ୍ୱାଇଁଙ୍କ ସାମ୍ବାଦିକ ସମ୍ମିଳନୀ। ଉତ୍କଳ ଭାରତ ରାଜ୍ୟ ସଭାପତି ଖାରବେଳ ସ୍ୱାଇଁ ଆଜି ଜୟପୁର ବରିଗମାଠାରେ ଏକା ସାଙ୍ଗରେ ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଆଗାମୀ 2019 ବିଧାନସଭା ନିର୍ବାଚନରେ ରାଜ୍ୟର ସମସ୍ତ 147ଟି ଆସନରେ ଦଳ ପକ୍ଷରୁ ପ୍ରାର୍ଥୀ ଲଢ଼ିବେ ବୋଲି ସୂଚନା ଦିଆଯାଇଛି। ଏଥିନିମନ୍ତେ ଦଳ ପକ୍ଷରୁ ସମସ୍ତ ଜିଲ୍ଲା ଓ ବ୍ଲକମାନଙ୍କରେ ସଭାପତି ଓ କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିବା ବେଳେ ଆଜି କୋରାପୁଟ ଜିଲ୍ଲାରେ ଜିଲ୍ଲା ସଭାପତି ଭାବେ ଗୀତ ପ୍ରକାଶ ମିଶ୍ର, ଜୟପୁର ମ୍ୟୁନିସିପାଲିଟି ପାଇଁ ମୀନକେତନ ଦାସ ଓ ବରିଗୁମା ବ୍ଲକ ସଭାପତି ଭାବେ ପି ଗୋବିନ୍ଦ ରାଓଙ୍କ ନାମ ଘୋଷଣା କରାଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକମାନଙ୍କରେ 30 ଜଣଙ୍କୁ ନେଇ ଗୋଟିଏ ଲେଖାଏଁ କମିଟି ଗଠନ କରାଯିବା ନେଇ ସୂଚନା ଦେବା ସହ ଆସନ୍ତା ବିଧାନସଭା ନିର୍ବାଚନରେ ଦଳ ପକ୍ଷରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଦଳ କ୍ଷମତାକୁ ଆସିଲେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଦୁର୍ନୀତି ହଟାଇବା ଦିଗରେ ପଦକ୍ଷେପ ନିଆଯିବ ବୋଲି ଏଠାରେ ମତ ପ୍ରକାଶ ପାଇଥିଲା। ରାଜ୍ୟରେ ଦୀର୍ଘ 19 ବର୍ଷ ଧରି ବିଜେଡି ଶାସନ ରହିଥିଲା ବେଳେ ରାଜ୍ୟର ଉନ୍ନତି କରିବା ଓ ଆଇନ ଶୃଙ୍ଖଳା ସଜାଡ଼ିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ଓ ଏଠାରେ କୌଣସି ଆଇନ ଶୃଙ୍ଖଳା କାର୍ଯ୍ୟକାରୀ ହୋଇପାରୁନାହିଁ। ବିଜେଡି ଦଳରେ ଅନେକ ବିଧାୟକ, ସାଂସଦ ବିଭିନ୍ନ ସମୟରେ କାର୍ଯ୍ୟରେ ଢିଲା କରି ମନ୍ତ୍ରୀପଦ ହରାଇଛନ୍ତି ଓ ପରବର୍ତ୍ତୀ ସମୟରେ ପୁଣି ସେମାନେ ମନ୍ତ୍ରୀ ହୁଅନ୍ତି। ସେମିତିରେ କେମିତି ରାଜ୍ୟର ଉନ୍ନତି ହୋଇପାରିବ ବୋଲି ଖାରବେଳ ସ୍ୱାଇଁ ପ୍ରଶ୍ନ କରିଥିଲେ।
ଯିଏ ଚୋରି କରୁଛି ତାକୁ ବାହାର କରିଦେଇଛନ୍ତି ମନ୍ତ୍ରୀ ହିସାବରେ। ଗୋଟେ ଉଦାହରଣ ନିଅନ୍ତୁ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ପ୍ରଥମେ ଦୁର୍ନୀତି ଅଭିଯୋଗରେ ନବୀନ ବାବୁ ତାଙ୍କୁ ବାହାର କରିଦେଇଥିଲେ। ସେ ପ୍ରଥମ ମନ୍ତ୍ରୀ ଯାହାଙ୍କୁ ଦୁର୍ନୀତି ଅଭିଯୋଗରେ କଢ଼ାଯାଇଥିଲା। ବର୍ତ୍ତମାନ ପୁଣି ତାଙ୍କୁ ଆଣିକି ରାଜ୍ୟସଭାକୁ ପଠେଇଛନ୍ତି। କାଲି ଯିଏ ଚୋର ଥିଲା, ଆଜି କେମିତି ସାଧୁ ହେଇଗଲା? ଯାହାକୁ ତ କାଢ଼ିଛନ୍ତି, ତାଙ୍କୁ ତ ଆଣିଛନ୍ତି ପୁଣି 6 ମାସ। ସେଥିରେ ନିର୍ମଳ ଭାବମୂର୍ତ୍ତି କେମିତି ଆସିଲା?
ଆଗାମୀ ଦିନରେ ରାଜ୍ୟରେ ବିଜେଡିର ବିକଳ୍ପ ଭାବରେ ଉତ୍କଳ ଭାରତ ଦଳ ହିଁ ରହିବ ବୋଲି କୁହାଯାଇଛି।
ଉତ୍କଳ ଭାରତ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳର ବିକଳ୍ପ ହେବାକୁ ଚାହେଁ। 2019 ନିର୍ବାଚନରେ 18 ବର୍ଷ ଧରି ଯେଉଁ ବିଜୁ ଜନତା ଦଳ ଶାସନ କରିଛି, ଏହା ଏକ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ସରକାର। ଏ ସରକାର ଯେ ପର୍ଯ୍ୟନ୍ତ ଥିବ, ଓଡ଼ିଶାର ବିକାଶ କିଛି ହେବ ନାହିଁ। ଯେତେ ଜଣ ଚିଟ୍ଫଣ୍ଡ ଦୁର୍ନୀତିରେ ଚୋରି କରିକି ଜେଲରେ ଅଛନ୍ତି, ସମସ୍ତେ ହେଉଛନ୍ତି ବିଜେଡିର ଏମଏଲଏ ଏବଂ ଏମପି। ଯେଉଁ ମନ୍ତ୍ରୀମାନଙ୍କୁ ନବୀନ ବାବୁ ଦୁର୍ନୀତି ଅଭିଯୋଗରେ ବାହାର କରିଥିଲେ, ସମସ୍ତଙ୍କୁ ପୁଣି ପରବର୍ତ୍ତୀ କାଳରେ ଆଣିଛନ୍ତି। ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ବାଣ୍ଟି ଓଡ଼ିଆଙ୍କୁ ଛତ୍ରଖିଆରେ ପରିଣତ କରିଛନ୍ତି। କେହି ଆଉ କାମ କରିବାକୁ ରାଜି ନୁହନ୍ତି। ପୋସ୍କୋ ଏବଂ ମିତ୍ତଲ ଭଳିଆ ବଡ଼ ବଡ଼ ଶିଳ୍ପ ଯିଏ ଆସିଥିଲେ, ତାଙ୍କୁ ଜାଗା ନ ଦେବାରୁ ସେମାନେ ପଳେଇଲେ। ଓଡ଼ିଆ ଯୁବକମାନେ ଆଜି ଯାଇ ଦାଦନ ଶ୍ରମିକ ବାହାରେ ଇଟା ଭାଟିରେ, ହୋଟେଲରେ ଖଟୁଛନ୍ତି। ଏବଂ ଉତ୍କଳ ଭାରତ କ୍ଷମତାକୁ ଆସିଲେ ବଡ଼ ଶିଳ୍ପଙ୍କୁ ଆଣିବ, ଓଡ଼ିଆ ପିଲାମାନଙ୍କର ଦକ୍ଷତା ବୃଦ୍ଧି କରି ତାଙ୍କୁ ଭଲ ଦରମାର ଚାକିରି ଦେବ। ଦାଦନ ଶ୍ରମିକ ଖଟିବା ପାଇଁ ଓଡ଼ିଶାରୁ ଯେମିତି କେହି ବାହାରକୁ ଯିବେନି। କୃଷି ଉତ୍ପାଦନକୁ ଦୁଇଗୁଣ ବଢ଼େଇବ, ଚାଷୀର ଭାଗ୍ୟ ବଦଳେଇବ ଏବଂ ସରକାରୀ ଅଫିସମାନଙ୍କରୁ ଲାଞ୍ଚ କାରବାରକୁ ହଟେଇବ, ଥାନାରୁ ଲାଞ୍ଚ ଏବଂ ହଇରାଣ ହରକତକୁ ହଟେଇବ। ଏହା କରି ଓଡ଼ିଆ ଜାତିର ଭାଗ୍ୟକୁ ଉତ୍କଳ ଭାରତ ପରିବର୍ତ୍ତନ କରିବ। ଆଜି କୋରାପୁଟ ଜିଲ୍ଲାରେ ଆମେ ସଂଗଠନ ଆଜି ଆରମ୍ଭ କରିଛୁ ଏବଂ ଜିଲ୍ଲା ସଭାପତି ଭାବରେ ମିଶ୍ରବାବୁଙ୍କୁ ଏବଂ ଆଜି ଏଠାକାର ଯେ ବୋରିଗୁମ୍ମାର ପି ଗୋବିନ୍ଦ ରାଓଙ୍କୁ ସଭାପତି ରୂପେ ଘୋଷଣା କରିଛୁ ଏବଂ ମୀନକେତନ ଦାସଙ୍କୁ ମ୍ୟୁନିସିପାଲିଟିର, ଜୟପୁର ମ୍ୟୁନିସିପାଲିଟିର ସଭାପତି ହିସାବରେ ଘୋଷଣା କରିଛୁ। ଆଉ ଆମ ସାଙ୍ଗରେ ଏଠିକାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଡାକ୍ତର ଗଙ୍ଗାଧର ନନ୍ଦ ଅଛନ୍ତି।
ଆଗାମୀ ନିର୍ବାଚନ 2019ରେ କ'ଣ ପ୍ରତ୍ୟେକ ଓଡ଼ିଶାର ସମସ୍ତ ନିର୍ବାଚନରେ ଲଢ଼ିବେ?
147ଟି ବିଧାନସଭା ଏବଂ 21ଟି ଲୋକସଭାରୁ ଉତ୍କଳ ଭାରତ ଏକୁଟିଆ ଲଢ଼ିବ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍।